Hello viewers, welcome to our channel ମୋ ସ୍କୁଲ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ୱାଚିଂ କରୁଛନ୍ତି, ସେମାନେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମର ଫାଷ୍ଟ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଯାହାକି ଆଜି ଓସେପା ତରଫରୁ ଏକ ଲେଟର୍ ଆସିଅଛି। ଆପଣମାନଙ୍କୁ ପୂର୍ବରୁ ଏଇଭଳି ଏକ ଲେଟର୍ ଆସିଥିଲା, ଯାହାକି 1/10/20ରେ, 1/10/20ରେ ଆସିଥିଲା। ଲେଟର୍ ନମ୍ବର 6636 MIS 2020ର ଏକ ଲେଟର୍ ଆସିଥିଲା, ଯାହାକି ଆପଣଙ୍କୁ କୁହାଯାଇଥିଲା, ଲାଷ୍ଟ ଡେଟ୍ ବି ଦିଆଯାଇଥିଲା ତା'ର ସବମିସନ୍ ପାଇଁ, ସବୁ MIS data ଗୁଡ଼ିକୁ ସବମିସନ୍ କରିବା ପାଇଁ। ଯାହାକି ପ୍ରାୟ କିଛିଟା ଡିଷ୍ଟ୍ରିକ୍ଟ ଅଛନ୍ତି ଯାହାକି ପୁରା 0% ବି କରିଛନ୍ତି ଅପଡ଼େଟେସନ୍, କିଛି ବି କରିନାହାନ୍ତି ଅପଡ଼େଟ୍। ଯାହାଫଳରେ କି ପୁନର୍ବାର ଆଉ ଥରେ ଲେଟର୍ କରିଅଛନ୍ତି ଭୂପେନ୍ଦ୍ର ସିଂ ପୁନିଆ IAS, ଯିଏକି SPD ଅଛନ୍ତି ଓସେପାର। ଆଜି ଯେଉଁ ଲେଟର୍ ଆସିଅଛି 25/11/2020ରେ, ଯାହାକି 8154 MIS 20 letter ନମ୍ବରରେ ଆସିଅଛି, ସବୁ ଡିଷ୍ଟ୍ରିକ୍ଟକୁ ଏ ଲେଟର୍ ହୋଇଅଛି DOମାନଙ୍କ ପାଖକୁ। ଦେଖନ୍ତୁ, ସବଜେକ୍ଟ ଅଛି updation of school profile and student wise information in extend MIS। ଆପଣମାନେ ଅପଡ଼େଟ୍ କରନ୍ତୁ ସ୍କୁଲ ପ୍ରୋଫାଇଲ୍ ଏବଂ ଷ୍ଟୁଡେଣ୍ଟମାନଙ୍କର ଇନଫର୍ମେସନ୍ ଯାହା ବି ଆମର ଅପଡ଼େଟ୍ କରାଯାଉଛି, ତାକୁ ବି ଏକ୍ସଟେଣ୍ଡ MISରେ ଅପଡ଼େଟ୍ କରନ୍ତୁ। ତାପରେ ସେ ଲେଖିଛନ୍ତି, ଦେଖନ୍ତୁ, "Madam, sir, with reference to the subject cited above, I am to inform you that MIS is active for the year 2020-21. One school safety and quality tab has been added under school profile module in extend MIS for 2020-21." ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ୱାନ୍ ସେଫ୍ଟି କ୍ୱାଲିଟି ଟ୍ୟାବ୍, ଏଇ ଗୋଟିଏ ଆପଣଙ୍କର ଏକ୍ସଟେଣ୍ଡ MISରେ ଆଡ଼୍ କରାଯାଇଛି। One school safety and quality tab add କରାଯାଇଛି ଆପଣ ଏକ୍ସଟେଣ୍ଡ MISରେ। ଏଟାକୁ ବି ଦେଖିବେ। ଆଉ ଦେଖନ୍ତୁ, ଲେଖାଯାଇଛି the initiative module has also been activated for 19-20 and 20-21 to update student wise distribution of initiatives. ଏଇ ଯେଉଁ ସ୍କୁଲ ୱାଇଜ୍ରେ ଡିଷ୍ଟ୍ରିବ୍ୟୁସନ୍ ଇନିସିଏଟିଭ୍ କରାଯାଇଛି, ତାର ବି ଅପଡ଼େଟ୍ କରନ୍ତୁ ଷ୍ଟୁଡେଣ୍ଟମାନଙ୍କର 20-21ରେ। It is observed from the progress report attached as annexure A. ଏହାର ପ୍ରୋଗ୍ରେସ୍ ରିପୋର୍ଟ ବି ଆନେକ୍ସର ଏରେ ଆଟାଚ୍ କରାଯାଇଛି, that 51,997 numbers ଯେଉଁ ଅଛି, 59,997 numbers of schools have completed their school profile updation. ବହୁତ ଭଲ କଥା, ଯାହାକି 51,957 ସ୍କୁଲ ଗୁଡ଼ିକ ଆମର ସ୍କୁଲ ପ୍ରୋଫାଇଲ୍ ଗୁଡ଼ିକୁ ଅପଡ଼େଟ୍ କରିସାରିଛନ୍ତି, ଦେଖିପାରୁଥିବେ, ଯାହାକି ଲେଟର୍ ଦ୍ୱାରା ଜଣାଯାଇଛି। However, the additional information of school safety and quality tab, ଏଇ ଯେଉଁ ଗୋଟିଏ ଯେଉଁ school safety and quality tab, ଏଇ ଯେଉଁ ଗୋଟିଏ ଅଛି, ଯେଉଁ ଇନଫର୍ମେସନ୍ଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ତାହା ଗୋଟେ ନୂଆ ଗୋଟିଏ ଆଡ଼୍ କରାଯାଇଛି ସେ ପ୍ରୋଫାଇଲ୍ ଭିତରେ, ତାକୁ ଆପଣ ଫିଲ୍ଅପ୍ କରନ୍ତୁ। ଆଉ ଦେଖନ୍ତୁ, and initiative module is to be updated, ଏଗୁଡ଼ିକ ଅପଡ଼େଟ୍ କରାଯାଇଛି, ଏଗୁଡ଼ିକୁ ବି ଆପଣ ଫିଲ୍ଅପ୍ କରନ୍ତୁ। Further, it is observed that information of 67,93,969 number of students for the year 2020, 2020-21 ଶିକ୍ଷାବର୍ଷରେ ଏଗୁଡ଼ିକ ଅପଡ଼େଟ୍ କରାଯାଇଅଛି ଆଜି ପର୍ଯ୍ୟନ୍ତ। It is observed that the information of 67,93,969 number of student for the year of 2020-21 has been updated through student module till date.
ଆଜି ପର୍ଯ୍ୟନ୍ତ 67,93,969 ଛୁଆଙ୍କର ଡାଟା ଅପଡ଼େଟ୍ କରାଯାଇଅଛି, which is approximately 2 lakh less than the enrollment in the previous year. You are requested to ensure data updation in all respects from all the schools of your district relating to school profile, infrastructure, initiative and student wise information through Extend MIS. ଆପଣମାନଙ୍କୁ ସେ ଅନୁରୋଧ କରାଯାଇଛି ଯେ ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖନ୍ତୁ, school profile, infrastructure, initiative and student wise information ସବୁଗୁଡ଼ିକୁ ଆପଣ ସବୁ ଅପଡ଼େଟ୍ କରି ନିଅନ୍ତୁ, ଯାହାକି ଅଛି 5th December 2020 ପର୍ଯ୍ୟନ୍ତ ଆପଣ, ଯାହାକି ଆପଣ 5th December 2020 ମଧ୍ୟରେ ଆପଣ ତାକୁ ସବମିଟ୍ କରିଦିଅନ୍ତୁ। ଆପଣ ସ୍କୁଲ ପ୍ରୋଫାଇଲ୍ କରିଦିଅନ୍ତୁ, ଇନଫ୍ରାଷ୍ଟ୍ରକ୍ଚର୍ ଯାହା ବି ଆପଣଙ୍କର ଯାହା ବି ଅଧିକା ହୋଇଥିବ, ତାକୁ ବି ସବୁ ଦେଖେଇକି ତାକୁ ବି ଆପଣ ତାକୁ ଅପଡ଼େଟ୍ କରିନିଅନ୍ତୁ। ଷ୍ଟୁଡ଼େଣ୍ଟ ୱାଇଜ୍ ବି ତାର ବି ଇନଫର୍ମେସନ୍, ଯାହା ବି ନୂଆ ଛୁଆ ଆସିଛନ୍ତି ଆପଣ ସ୍କୁଲକୁ, ତାକୁ ବି ଆପଣ ଅପଡ଼େଟ୍ କରିନିଅନ୍ତୁ। ଷ୍ଟୁଡ଼େଣ୍ଟ ଡିଟେଲ୍ସରେ ଆଡ଼୍ କରିଦିଅନ୍ତୁ। ଆଡ଼୍ ଷ୍ଟୁଡ଼େଣ୍ଟ ଡିଟେଲ୍ସ ଲେଖାଯାଇଥିବ, ତା ଦେହରେ ଆଡ଼୍ କରିଦିଅନ୍ତୁ। ଏଇଭଳି ଥିଲା ଏଇ ଲେଟର୍ରେ। ଆସନ୍ତୁ ଦେଖିବା school profile progress of Extend MIS 2021ରେ କେମିତି, କେଉଁ ଜିଲ୍ଲାରେ କେତେ ପ୍ରତିଶତ ଯାହାକି ଆମର ସବମିଟ୍ କରାଯାଇଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, 22%, 22.5% କମ୍ପ୍ଲିଟ୍ କରିଅଛନ୍ତି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସେଇଭଳି 0.69। ଏହା ବୋଧେ ବହୁତ କମ୍ କରିଛନ୍ତି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ସବୁଠୁ ତଳେ ଅଛନ୍ତି, 0.69% ଜମା ନ କରିବା ସହିତ ସମାନ। ବରଗଡ଼ ଡିଷ୍ଟ୍ରିକ୍ଟରେ 25.83% କରିଛନ୍ତି। ଭଦ୍ରକରେ ସେଇଭଳି 33.68, ବଲାଙ୍ଗୀରରେ 8.29, ସେଭଳି ବୌଦ୍ଧରେ 6.14, କଟକରେ 22.4, ଦେବଗଡ଼ରେ 5.96, ଢେଙ୍କାନାଳରେ 45.9, ଗଜପତିରେ 22.52, ଗଞ୍ଜାମରେ 50.17। ବୋଧେ ଗଞ୍ଜାମରେ ସବୁଠୁ ସର୍ବାଧିକ କମ୍ପ୍ଲିଟ୍ କରିଛନ୍ତି ଏକ୍ସଟେଣ୍ଡ MIS data, ଯାହାକି ଅଲଗା ଯେତିକି ଜିଲ୍ଲା ଅଛନ୍ତି ତାଙ୍କଠୁ ସେ ଆଉ ସବୁ ଜିଲ୍ଲା ବହୁତ କମ୍ କରିଛନ୍ତି। ଗଞ୍ଜାମ ସବୁଠୁ ଟପ୍ରେ ଅଛନ୍ତି। ଜଗତସିଂହପୁର ସେଇଭଳି 21.36, ଯାଜପୁର 33.02, ଝାରସୁଗୁଡ଼ା 5.08, Kalahandi district 15.1, Kandhamal 12.69, Kendrapara 11.56, Keonjhar 16.4, Khordha 31.18, Koraput 27.97, Malkangiri 8.99, Mayurbhanj 33.82, Nabarangpur 22.15, Nayagarh 3.09, Nuapada 14.61, Puri 10.17, Rayagada 38.73, Sambalpur 44.36, Sonepur 20.48, Sundargarh 5.89। ଏଇଭଳି ପ୍ରତ୍ୟେକ ଜିଲ୍ଲାରେ ଏଇଭଳି ପ୍ରତିଶତରେ ସେମାନେ କମ୍ପ୍ଲିଟ୍ କରିଅଛନ୍ତି। ଆଉ ଯାହା ବି 100%ରୁ ଯାହା ବି କମ୍ ଅଛି, ସମସ୍ତେ କମ୍ପ୍ଲିଟ୍ କରିନିଅନ୍ତୁ। ଏହା ଏକ ସେକେଣ୍ଡ ଲେଟର୍ ହେଉଛି ଓସେପା ତରଫରୁ, ଯାହାକି ଫାଷ୍ଟ ଲେଟର୍ ହୋଇଥିଲା, ଏହା ହେଉଛି ସେକେଣ୍ଡ ଲେଟର୍। ଏତିକି କହି ଆମେ ରହୁଛୁ। ଯିଏ ବି ଆମର ଚ୍ୟାନେଲକୁ ଫାଷ୍ଟ ଟାଇମ୍ ୱାଚ୍ କରୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ ଏଜୁକେସନାଲ୍ ଇନଫର୍ମେସନ୍ର। Thank you, ଧନ୍ୟବାଦ,